ଇଲେକ୍ଟ୍ରୋନିକ୍ ଜିନିଷ କହିହେବନି କେମିତି ଲାଗିଲା, କୌଣସି କାର୍ଟୁନ ଗୋଟେ ଧରିଛି କେମିତି, ତାପରେ ଧରିଦେଇଛି ଆଉ।
ଆପଣମାନେ ସାର୍ ତା ଭିତରେ ଥିଲେ ନିଆଁ ଲାଗିଲା ବେଳେ? ଅଲମୋଷ୍ଟ କେତେବେଳେ ଲାଗିଲା?
5:30, 6ଟା ଭିତରେ।
କେତେ ଲୋକ ଥିଲେ ତା ଭିତରେ?
5-6 ଜଣ ଥିଲୁ।
ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଆମେ ପଳେଇ ଆସିଲୁ ଦୌଡ଼ିକି।
କଣ କେମିତି, କେବଳ ସେଇ ଫ୍ଲୋରରେ କେତେ?
ଗୋଟେ ପଛପଟୁ ଧରିଲା, ଆଗପଟେ ଆମେ ସମସ୍ତେ ଥିଲୁ, କେହି ନାହିଁ।
କିଛି ସାଉଣ୍ଡ ଫାଉଣ୍ଡ ଆପଣ ଶୁଣିଛନ୍ତି ଫାଟିବାର କି ସାଉଣ୍ଡ ହେବା, କୋଉଠି କାରଣ ନିଆଁ ଲାଗିଯାଇପାରେ?
କହିହେଉନି, କିଛି ବି ମୁଁ କହିପାରୁନି, ପିଲାଙ୍କୁ ପଚାରିଲେ ଜାଣିପାରିବି। 15-20 ମିନିଟ୍ ଭିତରେ ଫାୟାର ବାଲା ପଳେଇ ଆସିଲେ। ହଁ, ଭିତରେ ସବୁ କ୍ଲୋଜ୍ ଥିଲା ଆମର, ଯେହେତୁ ମ୍ୟୁଜିକ୍ ସିଷ୍ଟମ ସାଉଣ୍ଡ ବାହାରକୁ ଆସିବନି ବୋଲି ଆମେ କ୍ଲୋଜ୍ ରଖିଥିଲୁ, କାହାକୁ ଡିଷ୍ଟର୍ବାନ୍ସ ହବନି ବୋଲି। ଏଇଟା ଧରିଦେଲା ପରେ ଧରିଦେଲା, ଫଲ୍ ସିଲିଂଠୁ ଆରମ୍ଭ ଇଲେକ୍ଟ୍ରୋନିକ୍ସ ସବୁ, ସାଉଣ୍ଡ ଆମ୍ପ୍ଲିଫାୟାର, ସାଉଣ୍ଡ ବକ୍ସ।
ଘଟଣା ମିନିମମ୍ ସେ 6:30, 6ଟା ପାଖାପାଖି ହବ। ସେଠି ପୁରା ଆମେ ତ ଏପଟେ ଜିନିଷ ସବୁ ସେଲିଂ କରୁଛୁ, ଗଲା ଭିତରେ ସେ ପଛପଟେ ଦେଖିଲା ବେଳକୁ ଗୋଟେ ଢୋ କିନା ସର୍ଟ ଗୋଟେ ହେଇଗଲା, ତା ସାଉଣ୍ଡ ଶୁଭୁଛି। ସାଉଣ୍ଡ ଶୁଭିଲା ପରେ ସେଠି ହେଇଗଲା ନିଆଁ ପୁରା ଜୋର ବି ହେଇଗଲା, ସେତେ ଆମେ ଜାଣିବି ନାହୁଁ। ତାପରେ ଆସି ଦେଖିଲା ବେଳକୁ ନିଆଁ ପାଣି ଫାଣି ପକେଇଲା ବେଳକୁ ଆଉ ତ ନାହିଁ, ପୁରା ଜଳିଗଲା ପୁରା ଜୋରେ। ଆଉ ପୁରା ହଲ୍ଟା, ପୁରା ବଡ ହଲ୍ଟା, ତଥାପି ବହୁତ ବଡ ହଲ୍ଟା, ସେମିତି କହିପାରିବିନି ମୁଁ କେତେ ବଡ। ବହୁତ ବହୁତ ଟଙ୍କାର ଜିନିଷ ଥିଲା, 20 କୋଟି ପାଖରେ ଜିନିଷ ଥିଲା, ସବୁ ପଡିଯାଇଛି। ମୁଁ ନିଜେ ଦେଖିକି ଆସି ଭିତରେ ପୁରା ଧୂଆଁ ହେଇଯାଇଛି ପୁରା, କିଛି ଆଉ ନାହିଁ। ଏବେ ନିଆଁ ତ ମୁଁ ଭିତରକୁ ଯାଏନି ଆଉ, ଏବେ କଣ ସିଚୁଏସନ କଣ ହେଲାଣି କଣ ନାହିଁ, ତାପରେ ଦେଖିବାକୁ ପଡିବ, ଭିତରେ ଯାଇକି ଦେଖିବାକୁ ପଡିବ।